ଦାଦନ ଦୁଃଖର ଆଉ ଏକ ଛାତିଥରା କାହାଣୀ। ପେଟ ପାଇଁ ଯାଜପୁରର ଅନେକ ଯୁବକ ଏବେ ବିଦେଶରେ। ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ଆଜି ବି ବେକାରୀ ସମସ୍ୟା ଉତ୍କଟ। ସାଉଦୀ ଆରବରେ ଫସି ରହିଥିଲେ ବରୀର ଦୁଇ ଦାଦନ। ଜଣେ ଫେରିଥିବା ବେଳେ ଆଉ ଜଣେ ଏବେ ବି ସାଉଦୀରେ। କେବେ ଅନ୍ତ ହେବ ଯାଜପୁରରେ ଏ ଦାଦନ ଦୁଃଖ? ଦାଦନ ଦୁଃଖର ଆଉ ଏକ ଛାତିଥରା କାହାଣୀ ସାମ୍ନାକୁ ଆସିଛି, ଆଉ ତା ପୁଣି ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରର ବରୀ ଅଞ୍ଚଳରୁ। ଖଣି ଖାଦାନ ଭରା କଳକାରଖାନାରେ ଭର୍ତ୍ତି ଯାଜପୁର ଜିଲ୍ଲାର ଯୁବକ ଆଜି ପେଟ ପାଇଁ ସୁଦୂର ସାଉଦୀ ଆରବରେ ଦାଦାନ ଖଟିବାକୁ ଯିବା ଆଉ ସେଠାରେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେବା ଆମ ବିକାଶର ବାସ୍ତବତାକୁ ବଖାଣୁଛି। ସହଜ ଭାବରେ କହିବାକୁ ଗଲେ, ମାସକ ତଳେ ବରୀ ଅଞ୍ଚଳର ଦୁଇ ଜଣ ଯୁବକ, ଜଣେ ହେଲେ ସ୍ୱାଇଁଖଣ୍ଡ ପଞ୍ଚାୟତର ରତ୍ନାକର ଦାସ, ଆଉ ଜଣେ ବାଲିଆ ପଞ୍ଚାୟତର ରତ୍ନାକର ପରିଡ଼ା, ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ସାଉଦୀ ଆରବ ଯାଇଥିଲେ। ଓଲ୍ଡର ଭାବରେ କାମ କରିବା ପାଇଁ ଯାଇଥିବା ଏହି ଦୁଇ ଦାଦନକୁ ଉଚ୍ଚା ରେଟ୍ରେ ଦରମା ପାଇଁ ମଧ୍ୟ ଲିଖିତ ରାଜିନାମା ହୋଇଥିଲା। ହେଲେ କାମ କରୁଥିବା ଅବଦୁଲ୍ଲା ଆଲଖାଟାଣି ଫର ଇଣ୍ଡଷ୍ଟ୍ରି କମ୍ପାନୀ ମାତ୍ର କେଇଟା ଦିନ ପରେ ତାର ସର୍ତ୍ତ ପାଳନ ପରିବର୍ତ୍ତେ ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଏପରିକି ଜନ୍ମ ମାଟିକୁ ଫେରିବାକୁ ହେଲେ 3 ଲକ୍ଷ ଟଙ୍କା ଦାବି କରିବା ସହ ମୁଣ୍ଡ ଜାମିନ ରଖିଥିଲା। ଆଉ ଏ ସମ୍ପର୍କରେ ଦୁଇ ରତ୍ନାକର ଏକ ଭିଡିଓ ଜାରି କରିବା ପରେ ଏହାକୁ ନେଇକି ଖୁବ୍ ଚର୍ଚ୍ଚା ବି ହୋଇଥିଲା। ଏ ସଂକ୍ରାନ୍ତରେ ଖବର ପାଇ ଯାଜପୁର ନ୍ୟୁଜ୍ ଆରମ୍ଭ କରିଥିଲା ମିଶନ ରତ୍ନାକର। ଆଉ ଦୁଇ ଦାଦନଙ୍କ ଦୁଃଖଭରା କାହାଣୀ ପ୍ରସାରଣ କରିବା ପରେ ପ୍ରଶାସନ, ସ୍ଥାନୀୟ ରାଜନେତା ସମସ୍ତେ ସଜାଗ ହୋଇ ଉଠିଥିଲେ। ଏପରିକି ଯାଜପୁର ନ୍ୟୁଜ୍ରୁ ଖବର ପାଇ ସାଉଦିରେ ରହୁଥିବା କିଛି ଯାଜପୁରର ଯୁବକମାନେ ମଧ୍ୟ ସହଯୋଗ କରିବା ପାଇଁ ହାତ ବଢ଼େଇଥିଲେ। ରତ୍ନାକରଙ୍କ ପରିବାର ସହ ସମ୍ପର୍କ ଆରମ୍ଭ ହୋଇଥିଲା। ସବୁଠାରୁ ଖୁସିର କଥା, ଯାଜପୁର ନ୍ୟୁଜ୍ରୁ ଖବର ଜାଣି ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଆଉ ଶେଷରେ ବାଲିଆ ପଞ୍ଚାୟତର ନହଣ କୂଳବାସୀ ରତ୍ନାକର ଦାସ ନିଜ ଜନ୍ମମାଟିକୁ ଫେରିଛନ୍ତି। ଆଉ ଖୁବ୍ ଶୀଘ୍ର ରତ୍ନାକର ପରିଡ଼ା ମଧ୍ୟ ଭିସା ଠିକ୍ ହୋଇଗଲେ ଜନ୍ମମାଟିକୁ ଫେରିବେ ବୋଲି ଜଣାପଡ଼ିଛି। ତେବେ ଶୁଣନ୍ତୁ କ'ଣ କହନ୍ତି ସାଉଦିରୁ ନିଜ ଜନ୍ମମାଟିରୁ ଫେରିଥିବା ଯୁବକ ରତ୍ନାକର ଦାସ।
କ'ଣ କହିବି ଆଉ, ଏମିତି ତ ପଳେଇଥିଲି, ଯାଇଥିଲି ଜୁଲାଇ ମାସ 8 ତାରିଖରେ ଏଠୁ ଆମେ ଗଲୁ। ଆମକୁ ସେ ଭିସା ଟିକେଟ୍ ଦେଇଥିଲେ, ଦେଇକି ନେଇଥିଲେ ଆମକୁ। ନେଲା ପରେ ପୁଣି ସେଠି ଆମକୁ ଆମେ କାମରେ ଲାଗିଥିଲୁ। ଆମକୁ ଯେଉଁ କାମ ଦିଆହେଇଥିଲା ସେ କାମ ଆମେ କରିଲୁ। କଲା ପରେ ସେମାନେ କହିବା କଥା ଯେ ତୁମେ ଏ କାମ ପାରୁନା। ମୁଁ ସାଉଦିରେ ଥିଲି। ତାପରେ ସେମାନେ କହିଲେ କାମ ତୁମେ ପାରୁନା ବୋଲି। ଆମେ କହିଲୁ କେଉଁ କାମ ଆମେ ପାରୁନୁ? ଆମେ ଯାହା କାମ ଦେଇଥିଲେ ଆମେ ସବୁ କାମରେ ଆମେ କରିଛୁ। କଲା ପରେ ତାପରେ ଆମକୁ ପେମେଣ୍ଟ ଦେଇନଥିଲେ, 4 ମାସ ପର୍ଯ୍ୟନ୍ତ ପେମେଣ୍ଟ ଦେଇନଥିଲେ। ତାପରେ ଆମେ ପଚାରିଲୁ ପରେ ସେମାନେ କହିଲେ ଯେ ନାଇଁ, ତୁମକୁ ପେମେଣ୍ଟ ଦିଆହେବନି, ତୁମେ ଇଣ୍ଡିଆ ପଳେଇବ। ଯେ ଆମେ କହିଲୁ ଆମକୁ ଇଣ୍ଡିଆ ଫେରାଇ ଦିଅନ୍ତୁ। ନା, ତୁମେ ଭିସା ଆଉ ଟିକେଟ୍ ପଇସା ଦେଲା ପରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କଲା ପରେ ତୁମକୁ ଛଡ଼ା ହେବ। ଆମେ କହିଲୁ ତ ଆମେ ତ ଏଠି 6 ମାସ ହେଲା ଆମେ ଏଠି ରହିଲୁଣୁ, ଆମେ କେଉଁଠୁ ଆଣିବୁ ପଇସା? ହଁ, ସେ କହିଲେ ଆମେ କହିପାରିବୁ ନାହିଁ ଯେ ତୁମେ କେମିତି କ'ଣ କରିବ, ଯଦି ପଇସା ନ ଦେବ ତାହେଲେ ଆମେ ତୁମକୁ ଛାଡ଼ିବୁ ନାହିଁ। ତାପରେ ଆମେ ବାଧ୍ୟ ହୋଇ ଆମେ ଘରକୁ ଜଣେଇଥିଲୁ। ଜଣେଇଲା ପରେ ଆମ ଘର ଲୋକ ଯାଇକି ବି ଯିଏ ଅଛନ୍ତି ବିଧାୟକ ସାଉଦି ପଠେଇଲେ ଚିଠି। ଚିଠି ପଠେଇଲା ପରେ କମ୍ପାନୀ ଆମକୁ ପୁଣି ଆହୁରି ଟର୍ଚର୍ କଲା ଯେ ଖାଇବା ପିଇବା ବହୁତ ଅସୁବିଧା କଲା, ଖାଇବାକୁ ଦେଲାନି, ପଇସା ଦେବାର ବି ନାଁ ଧରିଲାନି। ତାପରେ ଆମକୁ ପୁଣି କହିଲା ଆଜି କାଲି କରିକି ଆମକୁ ଭିସା ଦେବ ବୋଲି, ଭିସା ଦେଲାନି। ତାପରେ ପୁଣି ପରବର୍ତ୍ତୀ ଷ୍ଟେପ୍ ନିଆହେଲା। ନେବା ପରେ ପୁଣି ଆମକୁ ମୋତେ ଏକୁଟିଆ ପଠେଇଲେ। ଆଉ ମୋ ସହିତ ଯେଉଁ ଭାଇ ଥିଲେ, ଯେ ସଇଁଖଣ୍ଡ ପଞ୍ଚାୟତର ଯେଉଁ ରତ୍ନାକର ପରିଡ଼ା ବୋଲି ମୋ ସହିତ, ସେମାନଙ୍କର ତାଙ୍କର ଭିସା ଏପର୍ଯ୍ୟନ୍ତ କିଛି କ୍ଲିଅର୍ ହେଇନାହିଁ। ଯେ କମ୍ପାନୀ କହିବା କଥା ତାଙ୍କର ଟିକେ ଭିସା ହେବା ପାଇଁ ଡେରି ହେବ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଠାଉନାହାନ୍ତି। ମୁଁ ଆସିକି ଘର ପାଖରେ ପହଞ୍ଚିଲି। ଯାହା ହଉ, ବିଧାୟକ ଆମର ସହଯୋଗ କରିଛନ୍ତି ପ୍ରଦୀପ କୁମାର ଘଡ଼ାଇ ମହୋଦୟ, ଆଉ ମୁଖ୍ୟମନ୍ତ୍ରୀ ଯାହା ହଉ ଆମକୁ ସହଯୋଗ କରିବାରୁ ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚିଛୁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ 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 ଧନ୍ୟବାଦ, ଇଏ ଜିନିଷଟାକୁ ଭାଇରାଲ କରି ଯାହା ହଉ ସେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।